ଚାଲନ୍ତୁ ଦେଖିନେବା ଆଜି ଦିନର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 10 ମିନିଟରେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ପଛକୁ ଟାଣୁଛି ବିପର୍ଯ୍ୟୟ। 10 ବର୍ଷରେ 40,517 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗୋଟିଏ ପଟେ ବାତ୍ୟା ମୁକାବିଲାରେ ଓଡ଼ିଶା ସାରା ଦେଶରେ ରୋଲ ମଡେଲ ସାଜିଛି। ଯେଉଁଠି ବାତ୍ୟା ହେଲେ ସହାୟତାର ହାତ ବଢ଼ାଉଛି ଓଡ଼ିଶା। ବାସ୍ତବରେ ବାତ୍ୟାରେ ଜନଜୀବନର ଯେପରି କ୍ଷତି ନ ହେବ, ସେ ନେଇ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ସାରା ବିଶ୍ୱ ପ୍ରଶଂସା କରୁଛି। କିନ୍ତୁ 10 ବର୍ଷରେ ବାତ୍ୟା ବିପର୍ଯ୍ୟୟ କାରଣରୁ 40,517 କୋଟି ଟଙ୍କାର ସମ୍ପତ୍ତି ଓଡ଼ିଶାରେ ନଷ୍ଟ ହୋଇଥିବାର ଖବର ମିଳିଛି। ଓଡ଼ିଶାରେ ଘନ କୁହୁଡ଼ି, 1 ଓ 2 ତାରିଖରେ ପୁଣି ଓଡ଼ିଶାରେ ବର୍ଷା ହେବ। ରାଜ୍ୟରେ ଜାରି ରହିଥିବା ଶୀତର ପ୍ରକୋପ ପାଇଁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଏହାସହ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 2 ଦିନ ପରେ ରାଜ୍ୟରେ ଶୀତ କମିପାରେ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି ଆସନ୍ତା 1 ଓ 2 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହୋଇପାରେ ଓଡ଼ିଶାରେ ବିଜୁଳି ଦର। 2024 ବର୍ଷ ପାଇଁ ବିଜୁଳି ଦର ହେବ ଧାର୍ଯ୍ୟ। ଆସନ୍ତା ଆର୍ଥିକ ବର୍ଷ ପାଇଁ ବିଜୁଳି ଦର ଧାର୍ଯ୍ୟ ପାଇଁ 30 ତାରିଖରୁ ଆରମ୍ଭ ହେବ ଜନଶୁଣାଣି। ପ୍ରଥମ ଦିନ ଓଏଚ୍ପିସି କମିଶନ ଶୁଣାଣି ଆରମ୍ଭ କରିବେ। ସେହିଦିନ ଓପିଜିସି ମଧ୍ୟ ଶୁଣାଣି ହେବ। 31 ତାରିଖରେ ଗ୍ରିଡକୋ ଓ 2 ତାରିଖରୁ ଟାଟା ପାୱାର ଶୁଣାଣି ହେବ ବୋଲି ଖବର ମିଳିଛି। ସେହିପରି ଏହି ଶୁଣାଣି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଉଛି ବିଜୁଳି ୟୁନିଟ୍ ପିଛା ଏବେ ମୂଲ୍ୟ ବୃଦ୍ଧି ପାରେ, କାରଣ ବର୍ତ୍ତମାନ ବିଜୁଳି ୟୁନିଟ୍ ପିଛା 5 ଟଙ୍କା 70 ପଇସା ରହିଛି। ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ବିଜୁଳି ଦର ବୃଦ୍ଧି ପାଇନାହିଁ। ଏହା ସରକାରଙ୍କ ବଡ଼ ଉପଲବ୍ଧି। କିନ୍ତୁ ନୂଆ ଦର ଏପ୍ରିଲ ମାସରୁ ଲାଗୁ ହେବ। ବିଜୁଳି ଦର ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ଶ୍ରୀହରିକୋଟାକୁ ପଠାଗଲା ଇସ୍ରୋର ନୂଆ ପାଣିପାଗ ସାଟେଲାଇଟ୍। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅତ୍ୟାଧୁନିକ ରକେଟ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଉତ୍କ୍ଷେପଣ କରାଯିବ ବୋଲି ଖବର ମିଳିଛି। ସହାୟତା ବନ୍ଦ କଲା ଆମେରିକା। ପାଲାଷ୍ଟାଇନ ଶରଣାର୍ଥୀକୁ ସହାୟତା ଯୋଗାଇ ଦେବା ବନ୍ଦ କରିଦେଇଛି ଆମେରିକା। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଆକ୍ରମଣରେ ପାଲାଷ୍ଟାଇନର ସମ୍ପୃକ୍ତି ଥିବା ଅଭିଯୋଗ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେରିକା ବୋଲି ଖବର ମିଳିଛି। ହସିବ କମ୍ପାନୀ, ହସିବ ଓଡ଼ିଶା। ଆଉ ରହିବନି ଓଡ଼ିଶାରେ ଏମ୍ଏସ୍ଏମ୍ଇ ବିପନ୍ନ ସମସ୍ୟା। ରାଜ୍ୟର ଏମ୍ଏସ୍ଏମ୍ଇଙ୍କ ଏକ୍ସକ୍ଲୁସିଭ ଉତ୍ପାଦ କିଣିବେ ରାଜ୍ୟ ସରକାର ବୋଲି ଖବର ମିଳିଛି, ଯାହାକୁ ସ୍ୱାଗତ କରିଛନ୍ତି ଓଡ଼ିଶା ଶିଳ୍ପ ସଂଘ ସମୂହ। ଏଣିକି 1 ଲକ୍ଷ ଟଙ୍କାରୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ଟର୍ନ ଓଭର କରୁଥିବା ୟୁନିଟ୍ ସରକାରଙ୍କ ସହ ବିକ୍ରିବଟା କରିପାରିବେ ବୋଲି ଖବର ମିଳିଛି। ଓଡ଼ିଶାର 127 ଜଣ ନିର୍ମାଣ ଶ୍ରମିକଙ୍କୁ ତାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କଲେ ଓଡ଼ିଶା ସରକାର। ଭୁବନେଶ୍ୱର ବ୍ଲକ ଭୁବନେଶ୍ୱର ମଧ୍ୟ ସମେତ ବାଲିଅନ୍ତା, ବାଲିପାଟଣାର 127 ଜଣ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏଥିରେ 10 ଜଣଙ୍କୁ 2,01,000 ଟଙ୍କା ବ୍ୟୟରେ ଶିକ୍ଷା ସହାୟତା ଯୋଗାଇ ଦିଆଯାଇଛି। 34 ଜଣଙ୍କୁ 15,25,000 ବ୍ୟୟରେ ବିବାହ ସହାୟତା ରାଶି ଯୋଗାଇ ଦିଆଯାଇଛି। 6 ଜଣଙ୍କୁ 60,000 ଟଙ୍କା ବ୍ୟୟରେ ପ୍ରସୂତିକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ସେପଟେ 48 ପରିବାରକୁ 94 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 29 ଜଣଙ୍କୁ 1,45,000 ବ୍ୟୟରେ ଅନ୍ତ୍ୟେଷ୍ଟିକ୍ରିୟାର ସହାୟତା ପ୍ରଦାନ କରାଯାଇଛି। ସହାୟତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଓଡ଼ିଶାର ହିତାଧିକାରୀ। ଏବେ ଖୋର୍ଦ୍ଧା ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଚାଉଳ ଗହମ ପାଲଟିଯିବ ଜହର, ଆଉ 16 ବର୍ଷ ପରେ ଖାଇ ହେବ ନାହିଁ। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବର୍ତ୍ତମାନ ଦେଶରେ ଚାଉଳ ଏବଂ ଗହମରେ ପୁଷ୍ଟିକର ମୂଲ୍ୟର ଅଭାବ ରହିଛି। ଏନେଇ ଗବେଷଣାରୁ ଜଣାପଡ଼ିଛି ଯେ ଉଚ୍ଚ ଅମଳକ୍ଷମ କିସମର ବିକାଶ ଉପରେ ଧ୍ୟାନ ଦିଆଯାଇଥିବା କାର୍ଯ୍ୟକ୍ରମଗୁଡ଼ିକ ଚାଉଳ ଏବଂ ଗହମର ପୁଷ୍ଟିକର ମୂଲ୍ୟକୁ ଏତେ ପରିମାଣରେ ବଦଳାଇ ଦେଇଛି ଯେ ସେମାନଙ୍କ ଖାଦ୍ୟ ମୂଲ୍ୟ ଏବଂ ପୁଷ୍ଟିକର ମୂଲ୍ୟ ହ୍ରାସ ପାଉଛି। ଏବେ ଚାଉଳରେ ଜିଙ୍କ ଏବଂ ଲୌହ ପରି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ 50 ବର୍ଷ ମଧ୍ୟରେ ଯଥାକ୍ରମରେ 33% ଏବଂ 27% ହ୍ରାସ ପାଇଛି। ଫଳରେ ଏବେ ଚାଉଳ ଗହମ ବିଷାକ୍ତ ହେଉଥିବାର ଖବର ମିଳିଛି। 16 ବର୍ଷ ପରେ ଜହର ପାଲଟିଯିବ ଚାଉଳ ଗହମ ବୋଲି ଖବର ଆସିଛି। ଭାରତୀୟ ଦଳର ପାକିସ୍ତାନ ଗସ୍ତକୁ ଅନୁମତି ଦେଲେ କେନ୍ଦ୍ର ସରକାର। 60 ବର୍ଷ ପରେ ପ୍ରଥମ ଥର ପାଇଁ ଏମିତି ହେଲା। ଭାରତୀୟ ଟେନିସ୍ ଟିମ୍ ଡେଭିସ୍ କପ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତରେ ଯିବ। ପ୍ରାୟ 60 ବର୍ଷ ପରେ ଭାରତୀୟ ଦଳ ଡେଭିସ୍ କପ୍ ମ୍ୟାଚ୍ ପାଇଁ ପାକିସ୍ତାନ ଯାଉଥିବାର ଖବର ମିଳିଛି। ଭାରତ ସରକାର ଏଥିପାଇଁ ପାକିସ୍ତାନକୁ ଯିବା ପାଇଁ ଭାରତୀୟ ଖେଳାଳିଙ୍କୁ ଅନୁମତି ଦେଇଥିବାର ଖବର ଆସିଛି। ଭାରତ ଖୁବ୍ ଶୀଘ୍ର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେପଟେ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2028 ସୁଦ୍ଧା ଦେଶ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ବୋଲି ଅର୍ଥମନ୍ତ୍ରୀ କହିଥିବାର ଖବର ଆସିଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବଂ ସ୍ପଷ୍ଟ ହସ୍ତାକ୍ଷରରେ ରୋଗୀଙ୍କୁ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଦିଆଯିବାକୁ ନେଇ ଚିନ୍ତା ବଢ଼ିଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବି ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଅନେକ ଡାକ୍ତର ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖୁଥିବା ବେଳେ ଅଧିକାଂଶ ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ ପଢ଼ିବା ଯୋଗ୍ୟ ହୋଇପାରୁନି। ଏଥିପାଇଁ ଏବେ କଟକ ବଡ଼ ଡାକ୍ତରଖାନାରେ ପ୍ରିଣ୍ଟେଡ୍ ପ୍ରେସ୍କ୍ରିପସନ୍ ଦିଆଯିବା ଯୋଜନା ଆରମ୍ଭ କରାଯାଇଥିବାର ଖବର ମିଳିଛି। 2024ର ପ୍ରଥମ ସୂର୍ଯ୍ୟ ପରାଗ, ଏହି ପାଞ୍ଚଟି ରାଶିକୁ ମିଳିବ ଶୁଭ ଫଳ। ବର୍ଷ 2024 କେବଳ ଗ୍ରହ ଏବଂ ନକ୍ଷତ୍ର ଦୃଷ୍ଟିରୁ ବିଶେଷ ନୁହେଁ, ଚନ୍ଦ୍ରଗ୍ରହଣ କ୍ଷେତ୍ରରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହାର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ସୂର୍ଯ୍ୟପରାଗ, ଯାହା ଏପ୍ରିଲ 8 ତାରିଖରେ ଅର୍ଥାତ୍ ଚନ୍ଦ୍ର ମାସର ଅମାବାସ୍ୟା ଦିନ ଲାଗିବ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ବିଶେଷ କରି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ପାଇଁ ସୂର୍ଯ୍ୟପରାଗ ଶୁଭମୟ ହେବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଏହିପରି ମେଷ ରାଶିଙ୍କ ପାଇଁ ଖୁବ୍ ଶୁଭମୟ ହେବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଶତ୍ରୁମାନଙ୍କ ଉପରେ ବିଜୟ ହେବ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ମିଥୁନ ରାଶିର ଲୋକମାନେ ହୁଏତ କିଛି ଭଲ ଚାକିରି ସମ୍ବନ୍ଧୀୟ ଖବର ପାଇପାରନ୍ତି। ଆୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସିଂହ ରାଶିର ଲୋକଙ୍କ ପାଇଁ ଚଳିତ ସୂର୍ଯ୍ୟ ପରାଗ ମଧ୍ୟ ଶୁଭମୟ ହେବ। ଚାକିରିରେ ପରିବର୍ତ୍ତନ ଆସିବ। ଆପଣ ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତାହା ସହିତ କନ୍ୟା ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସମସ୍ୟା ସୂର୍ଯ୍ୟ ପରାଗ ପରେ ଦୂର ହୋଇଯିବ। ତାହା ସହିତ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଧନୁ ରାଶିର ବ୍ୟକ୍ତି। ଆପଣ ପଦ ସମ୍ମାନ ମଧ୍ୟ ପାଇବେ ବୋଲି ଖବର ମିଳିଛି। ଚଳିତ ସୂର୍ଯ୍ୟ ପରାଗ ଏପ୍ରିଲ ମାସ 8 ତାରିଖରେ ଲାଗିବାକୁ ଯାଉଥିବାର ଖବର ମିଳିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସିକରେ ୟେସ୍ ବ୍ୟାଙ୍କର ନେଟ୍ ଲାଭ 231 କୋଟି ଟଙ୍କା ରହିଛି ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଆର୍ଥିକ ବର୍ଷର ସମାନ ତ୍ରୟମାସରେ ବ୍ୟାଙ୍କର ଲାଭ ଅଧିକ ରହିଥିବାର ଖବର ଆସିଛି। ନଳ ପାଣି ପିଇବା ହୋଇପାରେ କ୍ଷତିକାରକ, ଏଭଳି ରିପୋର୍ଟ ଦର୍ଶାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯଦି ଆପଣ ନଳ ପାଣି ପିଉଛନ୍ତି, ରୁହନ୍ତୁ ସାବଧାନ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଭାରତର 70%ରୁ ଅଧିକ ଜଳ ଉତ୍ସଗୁଡ଼ିକ ମଳ ପଦାର୍ଥ ଦ୍ୱାରା ଦୂଷିତ, ଯାହାକି ଏହାକୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର କାରଣ ହୋଇଯାଇଛି। ଦୂଷିତ ପାଣି ଟ୍ୟାପ୍ ସହିତ ଜଡ଼ିତ ବିପଦକୁ ହ୍ରାସ କରିବା ପାଇଁ ଭାରତର ଅନେକ ଲୋକ ବୋତଲରେ ପାଣି ପିଇବା କିମ୍ବା ୱାଟର ଫିଲ୍ଟର ସିଷ୍ଟମ ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି। ତଥାପି ବୋତଲରେ ପାଣି କିଣିବା ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ, କାରଣ କେତେକ ବ୍ରାଣ୍ଡରେ ଦୂଷିତ ପଦାର୍ଥ ରହିପାରେ କିମ୍ବା ଖରାପ ଗୁଣ ହୋଇପାରେ। ଦୂଷିତ ଟ୍ୟାପ୍ ଜଳ ଦ୍ୱାରା ସୃଷ୍ଟି ହେଉଛି ଏବେ ବିଭିନ୍ନ ରୋଗ। ତେଣୁ ଭାରତରେ ନଳ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଦୀର୍ଘ 4 ବର୍ଷ ଧରି ସେବା କାଗଜ କଳର ଶ୍ରମିକଙ୍କ ଆନ୍ଦୋଳନକୁ ସଫଳ ହୋଇ ଦୀର୍ଘ 4 ବର୍ଷ ଧରି ସେବା କାଗଜ କଳର ଶ୍ରମିକଙ୍କ ଆନ୍ଦୋଳନ ସଫଳ ହୋଇଛି। 1222 ଶ୍ରମିକଙ୍କର 22 କୋଟି 5 ଲକ୍ଷ 2,969 ଟଙ୍କା ଏବେ ପିଏଫ୍ ଟ୍ରଷ୍ଟ କୋଲକାତାରୁ ବ୍ରହ୍ମପୁର ପିଏଫ୍ କାର୍ଯ୍ୟାଳୟକୁ ପଠାଯାଇଛି। ଏହା ଫଳରେ ଶ୍ରମିକମାନେ ସେମାନଙ୍କ କଷ୍ଟ ଅର୍ଜିତ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଅବସରପ୍ରାପ୍ତ ଶ୍ରମିକ ଓ ମୃତ ଶ୍ରମିକଙ୍କ ପରିବାର ବର୍ଗ ଏଣିକି ପେନ୍ସନ୍ ପାଇବାରେ ସୁବିଧା ହେବ ବୋଲି ଜଣାପଡ଼ିଛି।
ଚିନ୍ତା ବଢ଼ାଇଲାଣି ସଡ଼କ ଦୁର୍ଘଟଣା। 24 ଘଣ୍ଟାରେ ଗଲା 15 ଜୀବନ। ଜାତୀୟ ରାଜପଥ ଉପରେ ଉଠିଲା ପ୍ରଶ୍ନ। ସେପଟେ ହସ ଖୁସିରେ ପିକନିକ୍ ବାହାରିଥିବା ଛାତ୍ରଛାତ୍ରୀଙ୍କ ଖୁସି କେଇ ମିନିଟ୍ ମଧ୍ୟରେ ମାଟିରେ ମିଶିଗଲା। ସାଧାରଣତନ୍ତ୍ର ଦିବସ ପାଳନ ପରେ ଗନ୍ତବ୍ୟସ୍ଥଳରୁ ବାହାରିଥିବା ଛାତ୍ରଛାତ୍ରୀଙ୍କୁ ମାତ୍ର କିଛି କିଲୋମିଟର ଦୂରରେ ସତେ ଯେମିତି ମୃତ୍ୟୁ ଅପେକ୍ଷା କରି ରହିଥିଲା। ବସ ଦୁର୍ଘଟଣାରେ 3 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟାରେ ସାରା ଓଡ଼ିଶାରେ ଗାଡ଼ି ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।